ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଏଇ ଯେଉଁ ଭିଡ଼ିଓଟି ସଂଗ୍ରହ କରାଯାଇଛି, ଜୀବନରେ କେବେ ହାରିବ ନାହିଁ ତଥା ବାପ ଝିଅଙ୍କର କି ସୁନ୍ଦର ସମ୍ପର୍କ ଆଉ ଝିଅ ବାପ ଘରୁ କେଡ଼େ ସୁନ୍ଦର କଥା ଶିଖେ, ତା ଏଥିରେ ଆପଣ ନିଚ୍ଛକ ଭାବରେ ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଡ୍ରେସ ଆଣିଲ?
ହଁ, ଆଣିଲି ବା।
କେତେ ଟଙ୍କା ନେଲା?
300 ଟଙ୍କା ନେଲା।
ଆଉ ପଇସା ଅଛି?
ହଁ, ଆଉ 150 200 ଖଣ୍ଡ ଟଙ୍କା ପଡିଛି ଆଉ।
ଆମ ଘରକୁ କିଛି ନବାନି?
ହଁ, ଘରକୁ ନବା, ଯିବା ଆଉ।
କୋଉଥିରେ ଆମେ ଯିବା?
ଏଇ ଆମେ ବସରେ ଯିବା। ଆଚ୍ଛା, ଗୋଟା କଥା ମୁଁ ତମକୁ କହୁଛି।
କଣ କହୁନ?
ବର୍ତ୍ତମାନ ଆମେ ବସରେ ଗଲେ 20 20 ଟଙ୍କା, 40 ଟଙ୍କା ଖର୍ଚ୍ଚ ହବ। ଆଉ ଏଇ ସାଇକେଲଟା ନେଇକିନି ଷ୍ଟାଣ୍ଡରେ ଯଦି ଆମେ ସାଇକେଲଟି ରଖିଦିଅନ୍ତେ, ତାହେଲେ ଆମେ ସେଇଠୁ କିଛି ବାଟ ତମ ଘର ରହିବ, ସେଇଠୁ ପଳେଇଲେ ଗାଡିରେ ବରଂ 5 5 ଟଙ୍କା, 10 ଟଙ୍କାରେ ହେଇଯିବ।
ହଉ ହଉ।
ଆଉ ତମେ କଣ କହୁଛ?
ନା, ମୁଁ ଆଉ କଣ କହିବି?
ଗୋଟେ କାମ କର, ତମେ ଯାଅ ରେଡି ରାଡି ହବ, ଆଉ ମୁଁ ସାଇକେଲରେ ଟିକେ ହାୱା ଦେଇକିନି ସାଇକେଲଟା ନେଇକି ଆସିବି।
ହଉ ହଉ, ମୁଁ ଯାଉଛି ପିନ୍ଧା ପିନ୍ଧି କରି ଆଉ।
ହଁ, ତମେ ଯାଅ।
ସବୁ ବନ୍ଧୁବାନ୍ଧବ ଆସିସାରିଲେଣି, ରୋଷେଇ ବାସ ଆସି ଅଧା ହେବାକୁ ହେଲାଣି, ଝିଅଟା କାହିଁକି ଏପର୍ଯ୍ୟନ୍ତ ଆସିଲାନି? ବାର ବାର କହିକି ଟିକେ ଫୋନ କରିବା।
ଆରେ, କିଏ ଫୋନ କଲେଣି? କିଏ? ବାପା କଣ ଫୋନ କଲେଣି? ବିନି, ଆସିଲ ଆସିଲ ଆସିଲ। ବାପା କଣ ଫୋନ କରୁଛନ୍ତି, ନିଅ କଥା ହୁଅ।
ବାପା ଫୋନ କରୁଛନ୍ତି?
ହଁ, ନିଅ ନିଅ, କୁହ।
ହ୍ୟାଲୋ।
ହ୍ୟାଲୋ, ହଁ ଏ ମା, ମୁଁ ଫୋନ କାହିଁ କଲି କି ତୁ ଏତେ ଡେରି କଣ କଲୁ? ତତେ ଏତେ କହିକି ଆସିଲି ବାର ବାର କି ତୁ ଟିକେ ସକାଳୁ ଆସି ପହଞ୍ଚିବୁ ବୋଲି।
ବାପା, ଆମେ ଯାଉଥିଲୁ, ଅଧ ବାଟରେ ଆମ ଗାଡିଟା ଖରାପ ହେଲା ତ ଆମେ ଏବେ ଗ୍ୟାରେଜରେ ଗାଡି ଥୋଇକି ନା ବସରେ ବସିବାକୁ ଯାଉଛୁ।
ଗାଡିଟା ଖରାପ ହେଇଯାଇଛି, ତମେ ବସରେ ଆସିବ? ତୁ ଗୋଟେ କାମ କରୁନୁ, ମୁଁ ଗୋଟେ ପିଲା ଦେଇକି ମୋ ମୋଟର ସାଇକେଲଟା ପଠେଇବି, ନହେଲେ ମୁଁ ନିଜେ ଚାଲିଯିବି।
ନାଇଁ ବାପା, ତମେ ଜମା ବ୍ୟସ୍ତ ହୁଅନି, ଆମେ ଆଉ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚି ଯାଉଛୁ।
ହଁ, ଯେମିତି ହେଲେ ଜଲ୍ଦି ପହଞ୍ଚ, ହେଲା, ରହୁଛି।
ଆରେ, କୁଆଡେ ଗଲ?
ହଁ।
ହଁ, ଆସ ଆସ।
ହଉ।
ବସ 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 ବସ, ବସିଲ?
ହଁ।
ଯିବା।
ବାପା କଣ ଆସିଲେଣି?
ଏ ମା, ତୁ ଏ କଥାଟା ମତେ କାହିଁ ଲୁଚେଇଦେଲୁ?
କଥା କଣ କି ବାପା, ତମ ଜ୍ୱାଇଁ ଯୋଉ ବ୍ୟବସାୟ କରୁଥିଲେ, ସେ ବ୍ୟବସାୟରେ ହାରିଗଲେ ତ କିଛି ଦିନ ହେଲା ସେଥିପାଇଁ ମୋଟର ସାଇକେଲଟା ବିକ୍ରି କରିଦେଇଛନ୍ତି।
ମା, ତୁ ଏ କଥାଟା ମତେ ଜଣେଇଲୁନି, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମୋଟର ସାଇକେଲ ଜ୍ୱାଇଁଙ୍କ ପାଇଁ କରିଦେଇଥାନ୍ତି।
ବାପା, ତମେ ବି ଦିନେ ବ୍ୟବସାୟ କରୁଥିଲ, ଏ ବ୍ୟବସାୟରେ ତମେ ବି ଦିନେ ହାରି ଯାଇଥିଲ।
ହଁ।
ମୋ ବୋଉ ତମକୁ କଣ ଆଶ୍ୱାସନା ଦଉଥିଲା ଯେ ଦୁଃଖ କାହାକୁ ଜଣେଇବନି, ଭଗବାନ ଯଦି ଚାହିଁବେ ତମକୁ ତମ ଜାଗାରେ ନିଶ୍ଚିତ ପହଞ୍ଚେଇ ଦେବେ। ଦେଖ, ତମେ ଆଜି ତମ ଜାଗାରେ ପହଞ୍ଚୁଛ ନା ନାଇଁ?
ମାରେ,
ମୁଁ ଏ କଥା ସବୁ ମୋ ବୋଉଠୁ ଶିଖିଛି। ତମ ଜ୍ୱାଇଁ ଆଜି ହାରି ଯାଇଛନ୍ତି ନା ବ୍ୟବସାୟରେ, ଦିନ ଆସିବ, ଭଗବାନ ଯଦି ଚାହିଁବେ ସେ ତମରି ଭଳିଆ, ତମେ ଯେମିତି ତମ ଜାଗାରେ ପହଞ୍ଚି ପାରୁଛ, ତମ ଜ୍ୱାଇଁ ସେମିତି ତାଙ୍କ ଜାଗାରେ ପହଞ୍ଚି ପାରିବେ।
ହଁ ମା। ତୁ ଯୋଉ ଶିକ୍ଷା ମତେ ଆଜି ଦେଲୁଣି, ତୁ ମୋ ଝିଅ ହେଇନା ଆଉ, ତୁ ଆଜିଠୁ ମୋ ବୋଉ ହେଇଗଲୁଣି, ମୋ ବୋଉ।
ବାପା, ମୁଁ ବା ସବୁ କଥା ମୋ ବୋଉଠୁ ଶିଖିଛି। ଆଉ ମୁଁ କାହା ଝିଅ କହିଲ? ମୁଁ ବା ତମରି ଝିଅ।
ତୁ ଜମା ସେଥିପାଇଁ ମନ ଦୁଃଖ କରନା ବାବା, ମୁଁ ଆର ସମସ୍ତ ବ୍ୟବସ୍ଥା କରିଦେବି। ପୁରା ମୋ କାମ କର, ତୁ ବାହାରୁଛୁ ତ?
ଆଜ୍ଞା।
ମୁଁ ଗାଡି କରିଦଉଛି, ଆମେ ସମସ୍ତେ ଏକାଠି ହେଇଯିବା, ହେଲା? ନହେଲେ ତମେ ମୋଟର ସାଇକେଲ ନେଇଯାଅ, ମୁଁ ଝିଅକୁ ନେଇକି ଯାଉଛି। ଯାଅ ତମେ।